ତାମିଲନାଡୁରେ ଭୟଙ୍କର ଗ୍ୟାସ୍ ଟ୍ରାଜେଡି ଘଟଣା। ଭୁବନେଶ୍ୱରରେ ପହଞ୍ଚିଲା ପ୍ରାଣ ହରାଇଥିବା 5 ଓଡ଼ିଆ ମହିଳାଙ୍କ ମୃତଦେହ। ଭୁବନେଶ୍ୱର ବିମାନବନ୍ଦରରେ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାମିଲନାଡୁର ଏକ ଘରୋଇ ସି ଫୁଡ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡରେ ଯାଇଥିଲା 7 ଓଡ଼ିଆଙ୍କ ଜୀବନ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ମୃତଦେହ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଉ 2 ଜଣଙ୍କ ମୃତଦେହ ଆସନ୍ତାକାଲି ପହଞ୍ଚିବ। ମୃତକଙ୍କ ଲାଗି 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୃତକଙ୍କ ମଧ୍ୟରେ କେନ୍ଦୁଝରର 5 ଆଦିବାସୀ ଯୁବତୀ ଅଛନ୍ତି।
ରାଜ୍ୟ ସରକାର ସବୁ ପ୍ରକାର ଏଠୁ ଅଫିସର ପଠାଇବା ଏବଂ ତାଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିବା ଏବଂ ସବୁ ପ୍ରକାର ଯାହା ଯାହା ରାଜ୍ୟ ସରକାର କରିବେ ପ୍ରୋଆକ୍ଟିଭଲି କରିଛନ୍ତି ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତରେ କରିଛନ୍ତି। ଯାହା ଯାହା ଚିକିତ୍ସା ସୁବିଧା ଇମିଡ଼ିଏଟଲି ସରକାର ଯୋଗାଯୋଗ କରିବା, ଗୋଟେ ମିନିଟ୍ ବିଳମ୍ବ, ଗୋଟେ ସେକେଣ୍ଡ ବିଳମ୍ବ କରିନାହାନ୍ତି ଏବଂ ସବୁ କାର୍ଯ୍ୟ କଲା ପରେ ବି ଯେଉଁ ଦୁର୍ଘଟଣା ଥିଲା, ମର୍ମନ୍ତୁକ ଥିଲା, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ଦୁଃଖଦାୟକ। କିନ୍ତୁ ଓଡ଼ିଶା ପ୍ରଭୁତ୍ୱ କ୍ଷତି ଘଟିଛି। ଓଡ଼ିଶାର ଆମର କାହାର ଜୀବନ ଦେବାର ଅଧିକାର ଆମର ନାହିଁ, ଜୀବନ ଚାଲିଗଲା, ତାକୁ ସମସ୍ତେ ଆଜି ସେଥିପାଇଁ ଦୁଃଖିତ ଅଛନ୍ତି।
ଆଜି ସାରା ନିର୍ବାଚନ ମଣ୍ଡଳୀର ସବୁ ଲୋକ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏ ଦୁଃଖଦ ସମୟରେ, ଅସହାୟ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ, ସାହସ ଓ ଶକ୍ତି ମଧ୍ୟ ଦିଅନ୍ତୁ। ଏବଂ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏବେ ତାଙ୍କ ପରିବାରର କେମିତି ସୁରୁଖୁରୁରେ ଭଲରେ ଚଳିବେ, ସେଥିପାଇଁ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ତଥା ତାଙ୍କ ପରିବାରରୁ ଯଦି ହେଇପାରିବ କୌଣସି କ୍ଷେତ୍ରରେ ରୋଜଗାର କଲା ପାଇଁ କିଛି ଗୋଟେ ବାଟ ବା ପନ୍ଥା ସେମାନେ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ତାମିଲନାଡୁରେ ଭୟଙ୍କର ଗ୍ୟାସ୍ ଟ୍ରାଜେଡି ଘଟଣା। ଭୁବନେଶ୍ୱରରେ ପହଞ୍ଚିଲା ପ୍ରାଣ ହରାଇଥିବା 5 ଓଡ଼ିଆ ମହିଳାଙ୍କ ମୃତଦେହ। ଭୁବନେଶ୍ୱର ବିମାନବନ୍ଦରରେ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାମିଲନାଡୁର ଏକ ଘରୋଇ ସି ଫୁଡ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡରେ ଯାଇଥିଲା 7 ଓଡ଼ିଆଙ୍କ ଜୀବନ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ମୃତଦେହ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଉ 2 ଜଣଙ୍କ ମୃତଦେହ ଆସନ୍ତାକାଲି ପହଞ୍ଚିବ। ମୃତକଙ୍କ ଲାଗି 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୃତକଙ୍କ ମଧ୍ୟରେ କେନ୍ଦୁଝରର 5 ଆଦିବାସୀ ଯୁବତୀ ଅଛନ୍ତି।
ରାଜ୍ୟ ସରକାର ସବୁ ପ୍ରକାର ଏଠୁ ଅଫିସର ପଠାଇବା ଏବଂ ତାଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିବା ଏବଂ ସବୁ ପ୍ରକାର ଯାହା ଯାହା ରାଜ୍ୟ ସରକାର କରିବେ ପ୍ରୋଆକ୍ଟିଭଲି କରିଛନ୍ତି ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତରେ କରିଛନ୍ତି। ଯାହା ଯାହା ଚିକିତ୍ସା ସୁବିଧା ଇମିଡ଼ିଏଟଲି ସରକାର ଯୋଗାଯୋଗ କରିବା, ଗୋଟେ ମିନିଟ୍ ବିଳମ୍ବ, ଗୋଟେ ସେକେଣ୍ଡ ବିଳମ୍ବ କରିନାହାନ୍ତି ଏବଂ ସବୁ କାର୍ଯ୍ୟ କଲା ପରେ ବି ଯେଉଁ ଦୁର୍ଘଟଣା ଥିଲା, ମର୍ମନ୍ତୁକ ଥିଲା, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ଦୁଃଖଦାୟକ। କିନ୍ତୁ ଓଡ଼ିଶା ପ୍ରଭୁତ୍ୱ କ୍ଷତି ଘଟିଛି। ଓଡ଼ିଶାର ଆମର କାହାର ଜୀବନ ଦେବାର ଅଧିକାର ଆମର ନାହିଁ, ଜୀବନ ଚାଲିଗଲା, ତାକୁ ସମସ୍ତେ ଆଜି ସେଥିପାଇଁ ଦୁଃଖିତ ଅଛନ୍ତି।
ଆଜି ସାରା ନିର୍ବାଚନ ମଣ୍ଡଳୀର ସବୁ ଲୋକ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏ ଦୁଃଖଦ ସମୟରେ, ଅସହାୟ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ, ସାହସ ଓ ଶକ୍ତି ମଧ୍ୟ ଦିଅନ୍ତୁ। ଏବଂ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏବେ ତାଙ୍କ ପରିବାରର କେମିତି ସୁରୁଖୁରୁରେ ଭଲରେ ଚଳିବେ, ସେଥିପାଇଁ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ତଥା ତାଙ୍କ ପରିବାରରୁ ଯଦି ହେଇପାରିବ କୌଣସି କ୍ଷେତ୍ରରେ ରୋଜଗାର କଲା ପାଇଁ କିଛି ଗୋଟେ ବାଟ ବା ପନ୍ଥା ସେମାନେ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।